ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ମୋହିନୀ ବିଦ୍ୟା ବିଷୟରେ କହିବି। ଯେଉଁ ଚମତ୍କାର ମୋହିନୀ ବିଦ୍ୟା ଆପଣମାନେ କରିଦେଲେ ସେ ଯେତେ ଦୂରରେ ଥିଲେ ମଧ୍ୟ ସେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ। କ'ଣ ଫ୍ରେଣ୍ଡସ୍, ଆପଣମାନେ ମନେ ମନେ କୌଣସି ଝିଅ କିମ୍ବା କୌଣସି ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି କି ଏବଂ ସେହି ଝିଅ ଆପଣଙ୍କୁ ଆଖି ନଜର ପକାଉନାହାନ୍ତି? ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିଦେଲେ ସେ ଆପଣଙ୍କୁ ପୁରା ଟିକିଏ ନ ଦେଖିଲେ ପୁରା ପାଗେଳି ପରି ହୋଇଯିବ ନା। ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ନା, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣଙ୍କର ନମ୍ବର ଟିକିଏ ଦିଅନ୍ତୁ। ତ କିଛି ଅସୁବିଧା ଅଛି, ତାହେଲେ ଆମ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କୌଣସି ସୋମବାର ଦିନ ରାତିରେ ଶୋଇବା ପୂର୍ବରୁ କରିବେ ନା। କେମିତି କରିବେ ଦେଖନ୍ତୁ, ଆପଣମାନେ ଗୋଟିଏ ତୁଳସୀ ଗଛକୁ ଚାଲିଯିବେ ଏବଂ ସେଇ ଗଛକୁ ନିମନ୍ତ୍ରଣ କରିବେ ଏବଂ ତାହାରିରୁ କିଛି ପତ୍ର ଆଣିବେ। ଏବଂ ଫ୍ରେଣ୍ଡସ୍, ସେଇ ପତ୍ର ଆଣି ସାରିଲା ପରେ କ'ଣ କରିବେ ନା, ଗୋଟିଏ ପେନ୍ ଆଣିନେବେ ଏବଂ ଆଣି ସାରିଲା ପରେ ତାରିରୁ ଖଣ୍ଡିଏ ପତ୍ର ଛିଣ୍ଡାଇ ଦେବେ ଏବଂ ସେଇ ପତ୍ରରେ ଆପଣମାନେ ଯାହାକୁ ଭଲ ପାଉଛନ୍ତି ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାରି ନାମ ଏହି ପତ୍ରରେ ଏମିତିକି ଲେଖିଦେବେ। ଏବଂ ଫ୍ରେଣ୍ଡସ୍, ଲେଖି ସାରିଲା ପରେ ଆପଣମାନେ ଏଟାକୁ ଏମିତିକି ଧରିନେବେ ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 11 ବାର ଜପ କରିବାକୁ ପଡ଼ିବ ଏବଂ ଜପ କରିସାରିଲା ପରେ ଏହାକୁ 7 ବାର ଫୁଙ୍କ ମାରିବେ। ଏବଂ ଫୁଙ୍କ ମାରି ସାରିଲା ପରେ କ'ଣ କରିବେ ନା, ଆପଣମାନେ ଶୋଇବା ପୂର୍ବରୁ ଆପଣଙ୍କ ତକିଆ ତଳେ ଏହାକୁ ରଖିକି ଶୋଇପଡ଼ିବେ। ଏବଂ ଫ୍ରେଣ୍ଡ, ଶୋଇ ପଡ଼ି ସାରିଲା ପରେ କ'ଣ କରିବେ ନା, ତା ଆର ଦିନ ବା ସକାଳେ ଏହାକୁ ଭଲ ଭାବରେ ଶୁଖାଇ ଦେବେ ଏବଂ ଛେଞ୍ଚିକି ଗୁଣ୍ଡ କରିଦେବେ। ଏବଂ ଗୁଣ୍ଡ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ହେବ, ସେଇଟା ହେଉଛି ସୋରିଷ ତେଲ। ସେଇ ସୋରିଷ ତେଲରେ ଏହାକୁ ଭଲ ଭାବରେ ଘାଣ୍ଟି ଦେବେ ଏବଂ ଆପଣଙ୍କ ମଥାରେ ଟିକେ ଘେନି ନେବେ। ଏବଂ ଫ୍ରେଣ୍ଡ, ଘେନି ନେଲା ପରେ ଆପଣମାନେ ଯାହାକୁ ଭଲ ପାଇଛନ୍ତି କିମ୍ବା ବଶୀକରଣ କରିଛନ୍ତି, ତାରି ଆଗକୁ ଟିକେ ଚାଲିଯିବେ ଏବଂ ଫ୍ରେଣ୍ଡସ୍, ଚାଲିକି ଆପଣମାନେ ଭାଗି ଆସିବେ କିମ୍ବା ପଳେଇ ଆସିବେ। ଏବଂ ଫ୍ରେଣ୍ଡ, ଦେଖିବେ ସେ ଆପଣଙ୍କୁ ପୁରା ପଛେ ପଛେ ଆପଣଙ୍କୁ ଖୋଜି ବୁଲିବ, କେବଳ ସମ୍ଭୋଗ ପାଇଁ ସେ ଆପଣଙ୍କୁ ଖୋଜି ବୁଲିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ସେ ସନ୍ଧ୍ୟା କିମ୍ବା ରାତି 12ଟା ମଧ୍ୟରେ ଦେଖା କରିବାକୁ ଚାଲି ଆସିବ, କେବଳ ସମ୍ଭୋଗ ପାଇଁ ଚାଲି ଆସିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କ'ଣ କରିବେ ନା, କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ କରିବେ ନା। ଏସବୁ କରିବେ ନାହିଁ, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ କି ଗୁରୁଜୀ ବୁଝିପାରିଲେ ନାହିଁ, କିମ୍ବା କଲ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଏ ଭିଡ଼ିଓଟି ପସନ୍ଦ ଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।